କାଲକେ ସବୁ ଫେରେଇ ଦେଲି ତୁମକେ।
ତାପରେ ଆଉ ଥରେ କହୁନା କି ଲାଗି? ତୁଇ ଆଣ୍ଟି ସାଙ୍ଗେ ବୁଲବୁ। ହଁ। କେତେ ଭିଡ଼ ଗୋ ଏଠି, କେମିତି ଯିବା ଆମେ? ଦେ ଲିପ୍ସା ତାର ଆଗରେ।
ଫେସବୁକ୍ ନାହିଁ।
ଏଇଠୁ ଦିଅ। ହାଇ, ଆଜି ଆମେ ଆସିଛୁ ଘଟଗାଁ।
ମଝିରେ ବସିଛି।
ହଇ ହଁ, ବହୁତ ଭିଡ଼ ପୁରା। ମା, ଏତେ ଭିଡ଼ ଯେ ପୁରା ଯାତ୍ରା ପରି। ଏତିକି ଭିଡ଼ରେ ବା।
ସମସ୍ତେ ଛିଡ଼ା
ଫଟୋ ଉଠିବା ଯେ ସେମାନେ ଆସି ସାରନ୍ ନା ଆରେ ଆଗରେ ହଁ, ଦିଅ।
ଆମେ ଗୋଟେ ନାନୀ, ଏମିତିରେ ତ ତମ କାକା ଫଟୋ ଉଠେଇବିନି, ଏକାଥରେ ନେଇକି ଗଲେ।
ଏଇ ଆଲବମ୍ କରି କରି ଏଇ
ଆଲବମ୍ ନାହିଁ, ଫଟୋ ଉଠେଇକି ନେଇକି ଧୋଇ କରି।
ମାନେ ଧୁଆଇ କରି ସେମିତି ମିଳୁଥିଲେ ସିନା।
ଧୋଇ ଦେ ହେଇଠି ସାଙ୍ଗେ ସାଙ୍ଗେ।
ସେଇ ସାମ୍ନାରେ ମିଳେ, ରୁହ। କଣ ଛଡ଼ା?
ଏଇ ଛୁଆଟା ଦେଖ କି ସୁନ୍ଦର କରି ବସିଛି।
କି?
କେତେ କରିବ?
ଏଗା ଖାଲି କାକୁ। ବର୍ତ୍ତମାନ ଆମେ ପୁରା ମାନେ ଦର୍ଶନ ଫର୍ଶନ ସାରିକି ଆସିକି ଏଇଠି ପୁରା ବୁଲାବୁଲି କରୁଛୁ। ଏଇନା ଟିକେ କମିଗଲେ ଭିଡ଼ ନା, ସେତେବେଳେ ଟିକେ ଜୋର ଥିଲେ। ଆଉ ଶୁଣିଲ?
ଠିକ।
ସେ ବୁଢୀଟା ତାର ପୁଅକୁ କଣ କହୁଛି? କହୁଛି ତୁମେ କୁଆଡେ, ବୁଢୀ ତାର ଖୋଜି ଖୋଜି କଥା ମାନେ ତାକେ ଖୋଜି ଖୋଜି କହୁଛି ଆଉ କୁଆଡେ ପଳେଇଥିଲ ସବୁ, ଆମେ ପରା ତୋତେ ରାଜ୍ୟ ସାରା ଖୋଜି ଖୋଜି ମଲୁଣି କହୁଛି ତାର ପୁଅ ବେଳେ। ସେ କହୁଛି ମୁଁ ପରା ତୁମକୁ ଦେଶ ସାରା ଖୋଜୁଛି କହୁଛି।
ପୁଅ ଭୋକ ଲାଗିଗଲେନି।
ସେ ବୁଢୀକୁ ରାଗ ନାହିଁ ଯେ ତାର ମୁଣ୍ଡ ଛେଚି ଛେଚି ପଳେଇଲାଣି ଲୋ ମା।
ଟିକି, ମାନସ, ଶିଳ୍ପା ଏବଂ ଏକତା, ଆପଣ ଯେଉଁଠାରେ ଥାଆନ୍ତୁ ନା କାହିଁକି, ଆପଣ ଯଥାଶୀଘ୍ର ଆପଣଙ୍କ ଗାଡ଼ି ପାଖକୁ ଯାଆନ୍ତୁ। ସେଠାରେ ଆପଣଙ୍କ ଲୋକମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ନମ କଲୁ।
ମାନସ ପ୍ରଧାନ, ଶିଳ୍ପା ପ୍ରଧାନ
ଟିପା ବି ମାରିଛୁ।
ଏବଂ ଟିକି ପ୍ରଧାନ, ଆପଣ ଯେଉଁମାନେ ଯେଉଁ
ଆମ ନା ଆମେ ବର୍ତ୍ତମାନ ଘଟଗାଁରୁ ଆସିକି ବର୍ହାଟିପିରା ଯାତ୍ରା ବହୁତ ବଢ଼ିଆ ମକରରେ ପଡ଼େ, ତ ସେଥିପାଇଁ ଆସିକି ପହଞ୍ଚି ଯାଇଛୁ। ତ ଆମେ ଚାଲିଲୁ ଏବେ ବର୍ହାଟିପିରା ଦର୍ଶନ ନିମନ୍ତେ ଠାକୁରଙ୍କର। ତ ଏଇଟା ମାନେ ଛୋଟ ପାହାଡ଼ ଟାଇପ୍ର, ତ ଆମେ ଉଠି ଉଠି ଆସୁଛୁ। ସଡ଼ନ୍ ମାନେ ଅଛି, ତାପରେ ବହୁତ ସଡ଼ନ୍ ପାହାଚ ମଧ୍ୟ ଅଛି। ତ ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚାଲନ୍ତୁ ଯିବା ଠାକୁରଙ୍କର ଦର୍ଶନ ନିମନ୍ତେ। ବହୁତ ସୁନ୍ଦର ଜାଗା, ଆପଣମାନେ ଯିଏ ଆସିଛନ୍ତି ନିହାତି ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ହାଇ, ହ୍ୟାଲୋ, ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆମେ ଘଟଗାଁରୁ ଏବେ ସିଧା ବର୍ହାଟିପିରା ଆସିକି ପହଞ୍ଚି ଯାଇଛୁ, ଆଉ ଚାଲନ୍ତୁ ଯିବା।
ପୁରା। ହେଲେ ଆମେ ଯେତେବେଳେ ମୁଇଁ ପ୍ରଥମ ଆସିଥିଲି, ତୋର ଏତ୍କି ବଡ଼ ଥିଲି ତ, ଆଉ ହେଲେ କେମିତି ଏତ୍କି ଉଠିଥିଲି କେଜାଣି, ମୁଇଁ ଭୁଲି ଯାଇଛି। ଏତେ ଉଠବାର ବି ଥିଲା, ଆହୁରି ବାଗେଇ ଦେଇଛନ୍, ଆହୁରି ପୁରା ଚେଞ୍ଜ ହେଇଯାଇଛି।
ଦାଦା ଯାଇଥିଲି।
ପୁରା ସଡନ୍ ଅଛି ପାଉଛ।
ଧୀରେ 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 ରହନି, ରେଲିଂ ଧରିକି ଗୋଟେ ଗୋଟେ ଗୋଟେ।
କେତେ ଛୋଟ ଛୋଟ ଦେଖାଗଲା। ହେଁ, ଟିକେ ମୁଣ୍ଡିଆ ମାରି ଦେଇକିରି ପଳେଇ ଆସିବା। ବେଢ଼େ ବୁଲି କରି କଥା ତ ପଳେଇ ଆସିତି। ହଁ, ଏଇଠି କେତେ ଛୋଟ ଛୋଟ ଦେଖାଯାଉଛି।
ଏବେ ବର୍ତ୍ତମାନ ଆମେ ଦର୍ଶନ କରିକି ଫେରୁଛୁ, ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ପୁରା ସଡନ୍ ଅଛି କାକି ଭଲ।
ଶୁଣିଲ ନା, ବୋତଲଟା ଏଇ ପାଣିଟା ପକେଇକିନା ବୋତଲ।
ମଲ୍ଲିଚୁ ସେଇଠି ବସିଛି, ମଲ୍ଲିଚୁ ସେଇଠି ବସିଛି। ଆସୁନୁ, ଚାଲ।
ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭିଡ଼ିଓ କରିବାର କାରଣ କ'ଣ ଆପଣମାନଙ୍କୁ କହୁଛି ଯେ ଆମେ ଆଜି ଘଟଗାଁ ଯାଇଥିଲୁ ଆଉ ବର୍ହାଟିପିରା ଯାଇଥିଲୁ। ମକର ମେଳା ତ ଠିକ୍ ଭାବରେ ପଡ଼ିନି, ତଥାପି ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ମୁଁ ସେଥିରୁ ମାନେ ସେଇଠୁ କ'ଣ କ'ଣ ଆଣିଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଦେଖନ୍ତୁ। ଆଉ ଏଇଟା କାହାର ପ୍ରାଇସ୍ କେତେ ମୁଁ ଆପଣମାନଙ୍କୁ ନିହାତି କହିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଏଇଟା ଗୋଟେ ଦେଖନ୍ତୁ ଶଙ୍ଖା, ଏଇଟା ମୁଁ ଘଟଗାଁରୁ ଆଣିଛି। ଏଇଟା ହେଉଛି 20 ଟଙ୍କା, ବେଶୀ ଦାମ ବାଲା ମୁଁ କିଛି ଆଣିନାହିଁ। ଏଇଟା ଗୋଟେ ଶଙ୍ଖା ଦେଖନ୍ତୁ, ଏଇଟା ବି 20 ଟଙ୍କା। ଏଗୁଡ଼ା ସବୁ ଟୋଟାଲି ସବୁ 20 ଟଙ୍କା। ତ ଆପଣମାନଙ୍କ ସାଇଡ଼୍ରେ ଏଗୁଡ଼ା କେତେ ଲେଖା ବିକ୍ରି ହେଉଛି ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋତେ ସବୁଠୁ ପସନ୍ଦ ଲାଗିଲା ଦେଖନ୍ତୁ ଏଇଟା। ଓ ମାଇ ଗଡ଼୍, ପୁରା ମନ ପୁରା ଖୁସି ହେଇଗଲା। ଆଉ ଏଇଟା ବି 20 ଟଙ୍କା। ତ ସମୁଦାୟ ମୁଁ ଆଣିଛି ଏତିକି। ଆଉ କ'ଣ ଆଣିଛି?
ଆଣିନି ଖାଲି। ଏଇଟା ଗୋଟେ ରାଶି ଲଡ଼ୁଟା। ଆଉ ଘଟଗାଁ ଗଲେ ତ ନଡ଼ିଆ କୁରା ପୁରା ଫେମସ୍। ମୁଁ ଆଣିଛି, ବହୁତ ଆଣିଛି, ରଖା ହେଇଛି କେଉଁଠି ନା ମୁଁ ଜାଣିବି ନାହିଁ। ଆଣିଛି 6-7 ପ୍ୟାକେଟ୍ ଆଣିଛି। ଆଉ ଗୋଟେ ଜିନିଷ ଆଣିଛି, ଏଇଟା ଦେଖନ୍ତୁ, ଏଇଟା ମୁଁ ମେଳାରୁ ଆଣିଛି। ଏଇଟା କେମିତି ଲାଗୁଛି ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ। ଆଉ ସବୁଠୁ ଖୁସିର କଥା ହେଉଛି ଏଇଟା, ମାନେ ୟାର ପ୍ରାଇସ୍ କେତେ ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବ। ଏଇଟା ମୁଁ ମେଳାରୁ ଆଣିଛି, ଦେଖନ୍ତୁ। ଆଉ ଏଇଟା ମାତ୍ର ନେଇଛି କେତେ, 60 ଟଙ୍କା। ୟାର ହୁକ୍ଟା ଏଇ ପ୍ଲାଷ୍ଟିକରେ ରହିଯାଇଛି, ତେଣୁକରି ମୁଁ ପିନ୍ଧିବି କହିଲା ବେଳକୁ ଏଇଟା ମାନେ ରହିଯାଇଛି, ତେଣୁକରି ମୁଁ ଏମିତି ଦେଖେଇଦେଲି। ତ ଦେଖନ୍ତୁ, ମାତ୍ର 60 ଟଙ୍କାରେ ଏତେ ବଢ଼ିଆ ଜିନିଷଟା, ବହୁତ ଖୁସି ଲାଗିଲା ଏଇଟା ବହୁତ ହିଁ। ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବା ନାହିଁ। ସମସ୍ତଙ୍କୁ good night, tata, love you.